ସିପିଏମ୍ର ବିଜେପି ହଟାଅ ଅଭିଯାନ ଦଳର ପ୍ରମୁଖ ଏଜେଣ୍ଡା। ଦୁଇ ସାଧାରଣ ନିର୍ବାଚନରେ ବିଜେପିକୁ କ୍ଷମତାଚ୍ୟୁତ କରିବା, ଏଥିପାଇଁ ବିରୋଧୀ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। ଏଥିରେ ବିଜେଡି ସହଯୋଗ କରିବା ଦରକାର ୟେଚୁରୀ କହିଛନ୍ତି। ତେବେ କଂଗ୍ରେସ ସହିତ କୌଣସି ରାଜନୈତିକ ମଞ୍ଚରେ ସିପିଏମ୍ ଏକାଠି ହେବନି ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଗାମୀ ନିର୍ବାଚନରେ ବିରୋଧୀଙ୍କ ଭୋଟ ଯେପରି ବିଭାଜିତ ନ ହୁଏ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ମିଳିତ ସାମ୍ମୁଖ୍ୟ ଗଠନ ସମ୍ପର୍କରେ ୟେଚୁରୀ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ନୁହେଁ, ଦେଶରେ ନିର୍ବାଚନ ପରେ ହିଁ ସବୁବେଳେ ମେଣ୍ଟ ଗଠନ ହୋଇଥିବାର ନଜିର ରହିଛି।
देश के लिए और जनता के लिए ये जरूरी है कि भाजपा की ये सरकार, इसको सत्ता से उतारना है। ज्यादातर स्टेटों में बीजेपी सरकार में है चुनाव हारने के बाद, यानी जनता के आधार पे नहीं, पैसे के आधार पे। कांग्रेस पार्टी के साथ किसी राजनीतिक मंच पे हम नहीं जाएंगे, लेकिन जब चुनाव आएगा, हमारे जो टैक्टिक्स रहेंगे वो ये रहेगा कि बीजेपी के खिलाफ वोट जो है, उसके अंदर बिखराव ना हो। उड़ीसा की राज्य कमेटी तय करेगी बातचीत करके। बीजेडी को हम ये मान के चल रहे हैं कि उनको इस खतरों से देश और उड़ीसा को और जनता को बचाने के लिए उनको आगे आना चाहिए इस बीजेपी के सरकार के खिलाफ और बीजेपी के खिलाफ।
ସେପଟେ ୟେଚୁରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ନୀତିରେ କାୟମ ଥିବା କହିଛନ୍ତି ବିଜେଡିର ମୁଖପାତ୍ର ରବି ନାରାୟଣ ନନ୍ଦ। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ସଭାପତି ନେବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ବାମପନ୍ଥୀଙ୍କର ଗୋଟିଏ ପରେ ଗୋଟିଏ ଗଡ଼ ଭୁଶୁଡୁଥିବାରୁ ହତାଶ ହୋଇ ୟେଚୁରୀ ଏମିତି କହୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ଶେଷ ଗଡ଼ କେରଳରେ ମଧ୍ୟ କ୍ଷମତା ପରିବର୍ତ୍ତନ ହେବ ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ୟେଚୁରୀଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
ଆମର ଷ୍ଟାଣ୍ଡ ହେଲା, ବିଜେପି ଏବଂ କଂଗ୍ରେସ ଠାରୁ ଆମେ ସମଦୂରତା ରକ୍ଷା କରିକି ଆସିଛୁ। ଆଜି ସୀତାରାମ ୟେଚୁରୀ ଯେଉଁ କଥା କହିଛନ୍ତି, ସେ ତାଙ୍କର ମତ ରଖିଛନ୍ତି। ଦଳର ସଭାପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ସୀତାରାମ ୟେଚୁରୀ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଆମେ ସମସ୍ତେ ପଦକ୍ଷେପ ନେବୁ ସାମ୍ପ୍ରଦାୟିକ ଦଳକୁ ହରାଇବା ପାଇଁ।
2019 ସାଧାରଣ ନିର୍ବାଚନରେ ବାମ ଗଡ଼, କେରଳର ଶେଷ ଗଡ଼, ସେଇଟା ମଧ୍ୟ ଭୁଷୁଡ଼ିବ। ସୀତାରାମ ୟେଚୁରୀ ଭାରତବର୍ଷରେ ବିଜେପିକୁ ରୋକିବା ପାଇଁ ଚେଷ୍ଟା ନ କରି ପ୍ରୟାସ କରନ୍ତୁ କେରଳରେ କେମିତି ବାମ ଗଡ଼କୁ ରକ୍ଷା କରିବେ।
ଓଡ଼ିଶାରେ ସିପିଏମ୍ ବିଜେଡି ସହିତ 2009 ନିର୍ବାଚନରେ ଆସନ ବୁଝାମଣା କରିଥିଲା। ଆଗାମୀ ନିର୍ବାଚନରେ ଦଳ ଅନୁରୂପ ପଦକ୍ଷେପ ନେବ କି ବୋଲି ପ୍ରଶ୍ନର ଉତ୍ତରରେ ୟେଚୁରୀ ଏହା ରାଜ୍ୟ କମିଟିର ନିଷ୍ପତ୍ତି କହି କଥା ଟାଳି।